ଅଜଣା ମହିଳାଙ୍କ ଶବ ଉଦ୍ଧାର ଘଟଣାରେ ମହିଳାଙ୍କ ପରିଚୟ ମିଳିଲା। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ଏଜାଡେଲା ଛକ ଜଙ୍ଗଲରେ ଏକ ମୃତଦେହ ମୁଣ୍ଡରେ ଆଘାତ ହୋଇ ମୃତ୍ୟୁବରଣ କରି ଏକ ନିଛାଟିଆ ଜଙ୍ଗଲରେ ପଡ଼ି ରହିଥିବା ପୋଲିସ ଜବତ ଗୁରୁବାର ଦିନ କରିଥିଲା। ସୂଚନା ମୁତାବକ, ଏହି ମୃତଦେହଟି ରୁନିମା ପ୍ରଧାନ, ସ୍ୱାମୀ ନିଶିକାନ୍ତ ପ୍ରଧାନ, ଗୋଟିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନଗୁମାଗଡ଼ ଗ୍ରାମର ବୋଲି ଜଣାପଡ଼ିଛି। ମୃତ ରୁନିମା ପ୍ରଧାନଙ୍କ ଦୁଇଟି ସନ୍ତାନ ଅଛନ୍ତି। ରୁନିମା ଗତ ମଙ୍ଗଳବାର ଦିନ ନିଜ ବଡ଼ ଦିଦି ସୁଭଦ୍ରାଙ୍କ ସହିତ ସାନଗୁମାଗଡ଼ ଗାଁରୁ ବସ୍ତିଙ୍ଗିଆ ଆଶ୍ରମ ବିଦ୍ୟାଳୟକୁ ନିଜର ଝିଅକୁ ଦେଖିବା ପାଇଁ ଯାଇଥିଲେ। ସେହିଦିନଠାରୁ ରୁନିମାଙ୍କ ପତ୍ତା ଦିଶୁନଥିଲା। ତେବେ ରୁନିମାର ବୟସ ପାଖାପାଖି 40ରୁ 42 ବର୍ଷ ବୟସ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଟିକାବାଲି ପୁଲିସ ଥାନା ଅଧିକାରୀ କଲ୍ୟାଣୀମୟୀ ଷେଣ୍ଢ, ତହସିଲଦାର ନର୍ମଦା ନାୟକ ଏବଂ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ଟିକାବାଲି ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ମଧ୍ୟ 6/2024 ରୁଜୁ କରି ଶବ ଜବତ କରି ଅଧିକ ତଥ୍ୟ ପ୍ରମାଣ ପାଇଁ ଟିକାଲି ପୋଲିସ ରବୀନ୍ଦ୍ର ହେମ୍ବ୍ରମ ଦାୟିତ୍ୱଭାର ନେଇ ଅଧିକ ତଦନ୍ତ କରୁଥିବା ସୂଚନା ରହିଅଛି। ତେବେ ପୋଲିସ ପକ୍ଷରୁ ପ୍ରକାଶ ଯେ ଏହାର ଅଧିକ ସତ୍ୟାସତ୍ୟ ତଥ୍ୟ ପ୍ରମାଣ ପାଇଁ ଅଧିକ ତଥ୍ୟ ତଦନ୍ତ କରିବା କାର୍ଯ୍ୟକ୍ରମ ଆଗକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି। ହେଲେ ଏପରି ଏକ ଲୋମଟାଙ୍କୁରା ଘଟଣା କିଏ ଓ କାହିଁକି ଘଟାଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଏହି ଘଟଣାକୁ ନେଇ ସାରା ଅଞ୍ଚଳବାସୀ ଚକିତ ହୋଇଥିବା ଜଣାପଡ଼ିଛି।